ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ସବୁବେଳେ ଶଙ୍କା ଥିବ, ଆଶଙ୍କା ଥିବ, ସନ୍ଦେହ ଥିବ ଯେ ଆମେ ସନ୍ଥଙ୍କୁ ଚିହ୍ନିବା କେମିତି, ସାଧୁ ମହାପୁରୁଷ ମହାତ୍ମାଙ୍କୁ ଜାଣିବା କେମିତି? ଖାଲି କ'ଣ ବେଶରେ ଜଣେ ମହାପୁରୁଷ ତିଳକ କଣ୍ଠି ମାଳା ଧାରଣ କରିଛନ୍ତି? ହଁ, ନିଶ୍ଚିତ ଇଏ ବେଶର ସ୍ୱତନ୍ତ୍ରତା ରହିଛି। ଇଏ ବେଶ ଆପଣଙ୍କୁ କୁସଙ୍ଗରୁ ଦୂରେଇ ଦେବ, ଅସଙ୍ଗରୁ ଦୂରେଇ ଦେବ। ଯଦି ଜଣେ ବ୍ୟକ୍ତି ଏ ତିଳକ କଣ୍ଠି ମଠା ହାତରେ ମାଳା ଧରିକି ସିନେମା ହଲକୁ ଯିବ ନା, ଲୋକ ସିନେମା କମ୍ ଦେଖିବେ, ସେ ଲୋକକୁ ବେଶୀ ଦେଖିବେ। ଅର୍ଥାତ୍ ଏ ସନ୍ଥ ବେଶ ସାଧୁଙ୍କର ବାହ୍ୟ ପରିପାଟି ଗୋଟେ ବ୍ୟକ୍ତିକୁ କୁସଙ୍ଗରୁ ଦୂରେଇ ଦେଇପାରେ। ହେଲେ ସନ୍ଥଙ୍କୁ ଚିହ୍ନିବା କେମିତି କହିଲେ? ଆଜ୍ଞା ଗୋଟେ କଥା ଆପଣଙ୍କୁ କହିବି, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ, ସନ୍ଥମାନେ ଏଇ ରୂପରେ ବି ଥାଇପାରନ୍ତି। ମୁଁ ଯାହାଙ୍କର ଶରଣାଗତ, ଭାରତବର୍ଷର ଅଦ୍ୱିତୀୟ ବୈଷ୍ଣବାଚାର୍ଯ୍ୟ ଜଗତଗୁରୁ ଦ୍ୱାରାଚାର୍ଯ୍ୟ ଶ୍ରୀ ଅଗ୍ରମଲୁକ ପୀଠାଧୀଶ୍ୱର ମହାରାଜଜୀଙ୍କର କଥା ଆପଣଙ୍କୁ କହୁଛି। ମହାରାଜଜୀଙ୍କର ଶ୍ରୀ ମୁଖାର ବିନ୍ଦୁରୁ ଶୁଣିଥିବା ଅନୁଭବର କଥା। ସନ୍ଥଙ୍କୁ ଚିହ୍ନିବେ କେମିତି ଜାଣିଛନ୍ତି? ମହାରାଜଜୀଙ୍କ ଜୀବନର ଗୋଟେ କଥାକୁ ନେଇ ଆଜିର କଥା ଆରମ୍ଭ କରୁଛି। ଇଏ 1991 ମସିହାର କଥା। ସେତେବେଳେ ଆମ ଗୁରୁଜୀ ମହାରାଜଜୀ ବୃନ୍ଦାବନର ସୁଦାମା କୁଟୀରେ ରୁହନ୍ତି। ଆପଣମାନେ ସମସ୍ତେ ଯଦି କେହି ବୃନ୍ଦାବନ ଯାଇଥିବେ ତାହେଲେ ସୁଦାମା କୁଟୀର ଦର୍ଶନ ନିଶ୍ଚିତ ଭାବରେ କରିବେ, କାରଣ ସୁଦାମା କୁଟୀ ହେଉଛି ବୃନ୍ଦାବନର ସନ୍ଥସେବୀ ଆସ୍ଥାନ। ଯିଏ ଯେତେବେଳେ ଯେଉଁ ଅବସ୍ଥାରେ ସୁଦାମା କୁଟୀରେ ପହଞ୍ଚିବ ତା ପାଇଁ ପ୍ରସାଦର ବ୍ୟବସ୍ଥା ନିଶ୍ଚୟ ଥିବ। ଭାରତବର୍ଷର ଅଦ୍ୱିତୀୟ ମହାପୁରୁଷ ସୁଦାମା ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଂଶୀବଟରେ ଥିବା ଆଶ୍ରମ ହେଉଛି ସୁଦାମା କୁଟୀ। ଏ ସୁଦାମା କୁଟୀରେ ଆମେ ଯାହାଙ୍କ ଶରଣାଗତ ମହାରାଜଜୀ ମଲୁକପୀଠ ମହାରାଜୀ ଯିଏ ପରବର୍ତ୍ତୀ ଅବସ୍ଥାରେ ହେଲେ, ତାଙ୍କର ଗୁରୁଜୀ ଅନନ୍ତ ଶ୍ରୀ ସମଳଙ୍କୃତ ଭକ୍ତମାଳ ଭାଷ୍ୟକାର ଭକ୍ତମାଳୀଜୀଙ୍କ ସହିତ ରହୁଥାନ୍ତି। ଏ 1991 ମସିହାର କଥା। ମହାରାଜୀ ନୂଆ ନୂଆ ପ୍ରବଚନ କରିବା ଆରମ୍ଭ କରିଥାନ୍ତି ଭକ୍ତମାଳା ଉପରେ। ଭକ୍ତମାଳା ଗ୍ରନ୍ଥ ହେଉଛନ୍ତି ନାଭା ଗୋସ୍ୱାମୀଙ୍କ ରଚିତ ଭକ୍ତ ଚରିତ୍ର। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମହାରାଜୀ ସୁଦାମା କୁଟୀରେ ବସି ଅନେକ ଭକ୍ତମାନଙ୍କୁ, ଯିଏ କେହି ସେଠି ଉପସ୍ଥିତ ଥାନ୍ତି, ତାଙ୍କୁ ଭକ୍ତ ଚରିତ୍ର ଗୋଟିଏ ଗୋଟିଏ ଶୁଣେଇଥାନ୍ତି। ସେ ସୁଦାମା କୁଟୀ ଆଗରେ ଜଣେ ପାଗଳ ରହୁଥାନ୍ତି। ଆଜି ବି ସେ ବୃକ୍ଷ ଅଛନ୍ତି, ଅଶ୍ୱତ୍ଥ ବୃକ୍ଷ। ସେ ଗଛ ମୂଳେ ଜଣେ ପାଗଳ ରହୁଥାନ୍ତି। ଦେଖିବା ପାଇଁ ପାଗଳ, କେତେବେଳେ ଲୁଗା ପିନ୍ଧିଥାନ୍ତି, କେତେବେଳେ ଲୁଗା ପିନ୍ଧିନଥାନ୍ତି। ଚୁଟି ଗୁଡ଼ା ବଢ଼ି ବଢ଼ି ଜଟ ହେଇଯାଇଥାଏ ତ କେତେବେଳେ ଲଣ୍ଡା ହେଇଯାଇଥାନ୍ତି। ଯଦି କେହି ଖାଇବାକୁ ଦେଲା ଖାଉଥାନ୍ତି, ଆଉ ତାଙ୍କ ଖାଦ୍ୟରେ ଯଦି ଘୁଷୁରୀ ମଧ୍ୟ ଭାଗ ବସେଇଲା, ଘୁଷୁରୀ ସହିତ ମିଶି ଗୋଟିଏ ଥାଳିରୁ ଖାଉଥାନ୍ତି। କିନ୍ତୁ ଦେଖିବାକୁ ଦୂରରୁ ଲାଗୁଥାଏ ଏ କୌଣସି ସାଧାରଣ ପରିବାରର ବ୍ୟକ୍ତି ନୁହନ୍ତି, ନିଶ୍ଚିତ କୌଣସି ଉଚ୍ଚ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିତ୍ୱ ଘରର ପରିବାରୀ ଜନ ଇଏ। କିନ୍ତୁ ରହୁଥାନ୍ତି ପାଗଳ ଭଳିଆ, ଯେ କେହି ତାଙ୍କୁ ପାଗଳ ବୋଲି କହିବ। ଆପଣ ବଜାରରେ ରାସ୍ତାଘାଟରେ ଯେମିତି ପାଗଳଙ୍କୁ ଦେଖନ୍ତି, ସୁଦାମା କୁଟୀ ସମ୍ମୁଖ ଭାଗରେ 1991 ମସିହାରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ପାଗଳଙ୍କୁ ସମସ୍ତେ ଦେଖନ୍ତି। ଦିନେ ମହାରାଜୀଙ୍କର କଥା ଚାଲିଛି, ସନ୍ଧ୍ୟା ସମୟରେ ମହାରାଜୀ ଭକ୍ତମାଳର ପ୍ରବଚନ କରୁଛନ୍ତି, ମାଇକ୍ଟା ଖରାପ ହେଇଗଲା। ଯେତେବେଳେ ମାଇକ୍ ଖରାପ ହେଇଗଲା, ମହାରାଜୀ ସେମିତି ଲୋକମାନଙ୍କୁ ଶୁଣାଉଛନ୍ତି ବିନା ମାଇକ୍ରେ। ସିଏ ଯିଏ ପାଗଳ, ଯିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ରୁହନ୍ତି, ଯାହାଙ୍କୁ ବୃନ୍ଦାବନରେ ସମସ୍ତେ ପାଗଳ ବୋଲି ଧରି ନେଇଥାନ୍ତି, ପାଗଳ ପାଗଳ ଡାକନ୍ତି, ଯେତେବେଳେ ସନ୍ଧ୍ୟା 6ଟା ବେଳକୁ ପ୍ରବଚନ ଆରମ୍ଭ ହେଲା, ସେ ପାଗଳ ଆସି ସୁଦାମା କୁଟୀର ଦ୍ୱାରବନ୍ଧରେ ବସିଗଲେ, ଯୋଉଠୁ ପ୍ରବଚନ ଶୁଣାଯିବ। ଯେତେବେଳେ ପ୍ରବଚନ ଚାଲିଛି, ପାଗଳ ଆସିକିରି ସୁଦାମା କୁଟୀ ଦ୍ୱାରବନ୍ଧରେ ବସିଗଲେ। ସାଧାରଣ ଭକ୍ତ ଯେଉଁମାନେ ଥିଲେ, ସୁଦାମା କୁଟୀର ଅନ୍ତେବାସୀ ଥିଲେ, ସେମାନେ ପ୍ରବଚନ ମହାରାଜୀଙ୍କଠୁ କମ୍ ଶୁଣିଲେ, ପାଗଳଙ୍କୁ ବେଶୀ ଦେଖିଲେ। ସ୍ୱାଭାବିକ କଥା, କାରଣ କେହି କେବେ ଆଶା କରିବେନି ଯେ ପାଗଳ ବସିକି ପ୍ରବଚନ ଶୁଣିବେ। ଆଉ ସେଇଦିନ ମହାରାଜୀ କରମା ବାଇଙ୍କ ପ୍ରସଙ୍ଗ ଶୁଣାଉଥିଲେ। ଆପଣମାନେ ସମସ୍ତେ କରମା ବାଇଙ୍କ କଥା ଜାଣନ୍ତି, ଯାହାଙ୍କ ହାତରୁ ଗୁଣ୍ଡାଏ ଗୁଣ୍ଡାଏ ଖିଚେଡ଼ି ଖାଇବା ପାଇଁ ଜଗନ୍ନାଥ ମହାପ୍ରଭୁ ଅନେକ ଲୀଳା ରଚନା କରିଥିଲେ। କଳିଯୁଗର ଗୋପୀ ଭାବରେ ଯାହାଙ୍କୁ ଗ୍ରହଣ କରାଯାଇଥିଲା, ସେଇ କରମା ବାଇଙ୍କ ପ୍ରସଙ୍ଗ ମହାରାଜୀ 15-20 ମିନିଟ୍ ଶୁଣେଇବା ଆରମ୍ଭ କରିଛନ୍ତି। ସେ ପାଗଳ କାନ୍ଦିବା ଆରମ୍ଭ କଲେ, ରୁଦନ କରିବା ଆରମ୍ଭ କଲେ। ଯେମିତି ଜଣେ ବୈଷ୍ଣବ ନିକଟରେ ସମସ୍ତ ଅଷ୍ଟସାତ୍ତ୍ୱିକ ବିକାର ପରିପ୍ରକାଶ ହୁଏ, ରୋମାଞ୍ଚ, ଅଶ୍ରୁ, କମ୍ପ, ପୁଲକ, ସ୍ୱେଦ ଆଦି ସମସ୍ତ ପ୍ରକାର ଅଷ୍ଟସାତ୍ତ୍ୱିକ ବିକାର ପରିପ୍ରକାଶ ହେବା ଆରମ୍ଭ ହେଲା। ଆଉ ସେ ସେଇଠି ବସି ପାରିଲେନି, କାନ୍ଦି କାନ୍ଦି ନିଜ ବୃକ୍ଷ ମୂଳକୁ ପଳେଇଲେ। ମହାରାଜୀ ଜାଣିପାରିଲେ ଇଏ କୌଣସି ସାଧାରଣ ପାଗଳ ନୁହେଁ ରେ ବାବା, ଇଏ କେହି ଜଣେ ଅତ୍ୟନ୍ତ ଅନୁରାଗୀ ମହାପୁରୁଷ ନିଜର ଭାବକୁ ଲୁଚେଇବା ପାଇଁ ପାଗଳ ସ୍ୱରୂପରେ ରହୁଛନ୍ତି। ଆଉ ଏ ପ୍ରତ୍ୟେକ ଦିନ ଆମ କଥା ଶୁଣନ୍ତି। ଆଜି ମାଇକ୍ ଖରାପ ହେଇଯାଇଛି ବୋଲି ଇଏ ସୁଦାମା କୁଟୀ ଦ୍ୱାର ଦେଶକୁ ଆସିଛନ୍ତି କଥା ଶୁଣିବା ପାଇଁ। ତା ପରଦିନ ମାଇକ୍ ଠିକ୍ ହେଇଗଲା, ଆଉ ସେ ପାଗଳ ବାବା ମଠ ଦ୍ୱାର ଦେଶକୁ ଆସିଲେନି। ତାର 2-3 ଦିନ ପରେ ମହାରାଜୀ ସନ୍ଧ୍ୟାବେଳେ ପ୍ରବଚନ ସାରି ଗୋପୀଶ୍ୱର ମହାଦେବଙ୍କ ନିକଟକୁ ଯାଉଥାନ୍ତି ଗୀତ ଗୋବିନ୍ଦ ଶୁଣେଇବା ପାଇଁ, ଯୋଉଠି ଆଜି ମଧ୍ୟ ମହାଦେବ ଗୋପୀ ବେଶରେ ଅଛନ୍ତି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତାଙ୍କର ଗୋପୀ ଶୃଙ୍ଗାର ଅନୁଷ୍ଠିତ ହୁଏ। ଆଉ ମହାରାଜୀ ତାଙ୍କୁ ଗୀତ ଗୋବିନ୍ଦ ଶୁଣେଇକିରି ଆସନ୍ତି। ଗୀତ ଗୋବିନ୍ଦ ଶୁଣେଇକିରି ଫେରୁଛନ୍ତି ସୁଦାମା କୁଟିକୁ, ଦେଖିଲେ ସେ ପାଗଳ ସେମିତି ବସିଛନ୍ତି। ଆଉ ମହାରାଜ ତାଙ୍କୁ ଦୂରରୁ ଦଣ୍ଡବତ ପ୍ରଣାମ କଲେ। ସେ ପାଗଳ ବାବା ଜାଣିପାରିଲେ ଇଏ ପ୍ରତ୍ୟେକ ଦିନ କଥାଭ୍ୟାସ ଯିଏ ସୁଦାମା କୁଟିରେ ପ୍ରବଚନ କରୁଛନ୍ତି, ସେ ବି ପ୍ରଣାମକୁ ସ୍ୱୀକାର କଲେ। ସେ ପାଗଳ ବାବା ମହାରାଜଙ୍କ ନିକଟକୁ ଆସିଲେ। ମହାରାଜୀ ତାଙ୍କୁ ପଚାରିଲେ, ହିନ୍ଦୀରେ ପଚାରିଲେ, କହିଲେ ଆପ କାହାଁ ସେ ହୋ, ଆପଣ କୋଉଠୁ ଆସିଛନ୍ତି? ସେ କହିଲେ ଫରୁଖାବାଦ। ଆଜି ମଧ୍ୟ ଉତ୍ତରପ୍ରଦେଶରେ ଏକ ସ୍ଥାନ ଅଛି ଫରୁଖାବାଦ। ମହାରାଜଙ୍କର ଜିଜ୍ଞାସା ଆହୁରି ବଢ଼ିଲା। ମହାରାଜୀ ପୁଣି ପଚାରିଲେ, କହିଲେ ଆପ କିସ୍ ଜାତି କେ ହୋ, ଆପଣ କୋଉ ଜାତିର? ନା କାନ୍ୟକୁବ୍ଜ ବ୍ରାହ୍ମଣ। ଦର୍ଶକ ବନ୍ଧୁ, ଭାରତବର୍ଷର ସବୁଠାରୁ ଉଚ୍ଚ ଏବଂ ସର୍ବୋପରି ନୈଷ୍ଠିକ ବ୍ରାହ୍ମଣମାନେ ଗଙ୍ଗା ଏବଂ ଯମୁନାର ମଧ୍ୟବର୍ତ୍ତୀ ସ୍ଥାନରେ ନିବାସ କରନ୍ତି, ଯାହାକୁ କାନ୍ୟକୁବ୍ଜ ବୋଲି କୁହନ୍ତି, ବର୍ତ୍ତମାନ ସମୟରେ ଯାହାକୁ କନୌଜ ବୋଲି କୁହାଯାଉଛି। ମହାରାଜ ଆଶ୍ଚର୍ଯ୍ୟ ହେଲେ, ଫରୁଖାବାଦର ଲୋକ କାନ୍ୟକୁବ୍ଜ ବ୍ରାହ୍ମଣ ହେଲେ ରହୁଛନ୍ତି ପାଗଳ ବେଶରେ। ପୁଣି ମହାରାଜୀ ପ୍ରଶ୍ନ କଲେ, ଆପ କିତନେ ପଢ଼େ ଲିଖେ ହେ, ଆପଣ କେତେ ପାଠ ପଢ଼ିଛନ୍ତି? ସେ କହିଲେ MSc। 1991 ମସିହାରେ MSc ପାଠ ପଢ଼ିଥିବା ଫରୁଖାବାଦର କାନ୍ୟକୁବ୍ଜ ଉଚ୍ଚ ସଂସ୍କାର ଧର୍ମୀ ବ୍ରାହ୍ମଣ ରହୁଛନ୍ତି ପାଗଳ ଭଳିଆ, ଘୁଷୁରୀ ସହିତ ଗୋଟିଏ ଥାଳିରୁ ଖାଉଛନ୍ତି। ମହାରାଜଙ୍କର ଜିଜ୍ଞାସାର ସୀମା ରହିଲାନି। ମହାରାଜୀ ପୁଣି ପ୍ରଶ୍ନ କଲେ କୌତୂହଳ ବଶତଃ, କହିଲେ ଆପ କିସ୍ ଲିଏ ଏସେ ରହତେ ହେଁ, ଆପଣ ଏମିତି କାହିଁ ପାଗଳ ଭଳିଆ ରହୁଛନ୍ତି? ଏତିକି ଶୁଣିବା ମାତ୍ରକେ ସେ କାନ୍ଦିବା ଆରମ୍ଭ କଲେ। ଆଉ ହିନ୍ଦୀରେ କହିଲେ, ମହାରାଜ ଜି ସିର୍ଫ କନ୍ହୈୟା କୋ ଦେଖନେ କେ ଲିଏ, କେବଳ ଭଗବାନଙ୍କୁ ଦେଖିବା ପାଇଁ ମୁଁ ଏମିତି ପାଗଳ ସ୍ୱରୂପରେ ରହୁଛି। ମହାରାଜୀ ପ୍ରଶ୍ନ କଲେ, ଆପକୋ ଦର୍ଶନ ହୋ ଗେ, ଆପଣଙ୍କୁ ଦର୍ଶନ ହେଇଯାଇଛି କହ୍ନୈୟାଙ୍କର? ଏତିକି ଶୁଣିବା ମାତ୍ରକେ ତାଙ୍କର କମ୍ପ ଏବଂ ମୂର୍ଚ୍ଛା ଆରମ୍ଭ ହେଲା। ଆଉ ସେ ଭୀଷଣ ଭାବରେ ରୁଦନ କରି କହିଲେ ହଁ ମୁଁ କୃଷ୍ଣଙ୍କୁ ଦେଖିଛି, ମୁଁ କହ୍ନୈୟାଙ୍କୁ ଦେଖିଛି, ଯେମିତି ଆପଣଙ୍କୁ ଦେଖୁଛି ସେମିତି କହ୍ନୈୟା ପ୍ରତ୍ୟେକ ଦିନ ମୋତେ ଦର୍ଶନ ଦେବାକୁ ଆସୁଛି। ଭାବନ୍ତୁ, ନିତ୍ୟ ନୈମିତିକ ଭଗବାନଙ୍କ ଦର୍ଶନ ଲାଭ କରୁଥିବା ମହାପୁରୁଷ କେମିତି ପାଗଳ ଭାବରେ ରହୁଛନ୍ତି। ଆଉ ଏତିକି ଶୁଣିବା ପରେ ସେ ପାଗଳ ବାବା ମହାରାଜଙ୍କୁ ହାତ ଧରିଦେଲେ, କହିଲେ ମହାରାଜୀ ଇଏ ବାତ କିସି କୋ ମତ ବତାନା, ଏ କଥା ଆପଣ ବାହାରେ କୋଉଠି ମଧ୍ୟ ପ୍ରକଟ କରିବେନି, ଲୋକ ମୋ ପଛରେ ପଡ଼ିଯିବେ। ଇଏ ଜଗତ ଚମକ ଦମକର ଜଗତ, ଇଏ ଭଗବାନଙ୍କୁ ନିତି ଦେଖୁଛି ତ ଆମ କଥା ଭଗବାନଙ୍କୁ ଜଣେଇଦେବ, ଆମ ପୁଅର ଚାକିରି କରେଇଦେବେ, ଝିଅର ବାହାଘର କରେଇଦେବେ। ଇଏ ସଂସାର ତ ଆଜ୍ଞା ଜଗତର ଦାସ, ଜଗତର ଧନ ଜନ ଗୋପଲକ୍ଷ୍ମୀର ଦାସ ମୋ ପଛରେ ପଡ଼ିଯିବେ, ଆପଣ ମନା କରିବେ, ମୋ ବିଷୟରେ କାହା ଆଗରେ ପ୍ରକଟ କରିବେ ନାହିଁ, କହି ହାତ ଯୋଡ଼ିଥିଲେ। ଆଉ ଏତିକି ଶୁଣିବା ପରେ ମହାରାଜଙ୍କର ଅଶ୍ରୁକମ୍ପ ମଧ୍ୟ ଆରମ୍ଭ ହୋଇଗଲା। ଭାବନ୍ତୁ, ଭଗବାନଙ୍କର ନିତ୍ୟ ଦର୍ଶନ ଲାଭ କରିଥିବା ମହାପୁରୁଷ ନିଜକୁ କେମିତି ଗୁପ୍ତ ଭାବରେ, ଲୁପ୍ତ ଭାବରେ, ସୁପ୍ତ ଭାବରେ, କେହି ଆମକୁ ଜାଣିବେନି, ପାଗଳବତ ରହୁଛନ୍ତି, ଅଥଚ ଆମେ କିଛି ଜାଣିନେ, ନିଜକୁ ଜଗନ୍ନାଥଙ୍କ ପରମ ଭକ୍ତ ବୋଲି ରୂପାନ୍ତରିତ କରୁଛେ। ଜାଣିଛନ୍ତି, କିଛି ମାସ ପରେ ବୈଶାଖ ମାସ ଆସିଲା, ତ ସେ ମହାରାଜଙ୍କୁ ଡାକିଲେ, କହିଲେ ମହାରାଜ ଜି अब हमारा जाने का समय हो गया, ଆମର ଯିବାର ସମୟ ହେଇଗଲା। ଯେମିତି ଆମର ପୁରୀରେ ସ୍ୱର୍ଗଦ୍ୱାର ଅଛି, ସେମିତି ବୃନ୍ଦାବନରେ ପାନିଘାଟ ଅଛି। ଯେତେବେଳେ ସନ୍ଥଙ୍କର ଶରୀର ଶାନ୍ତ ହେଇଯାଏ, ତାଙ୍କୁ ସେଠି ଅଗ୍ନି ସମାଧି ଦିଅନ୍ତି, ନହେଲେ ଜଳ ସମାଧି ଦେଇ ଦିଅନ୍ତି, ବୃନ୍ଦାବନରେ ଭସେଇ ଦିଅନ୍ତି। ବୈଶାଖ ମାସ ଯମୁନା ମହାରାଣୀଙ୍କର ବିଶେଷ ଜଳ ନଥାଏ, କିନ୍ତୁ ତାଙ୍କର ମୃତ୍ୟୁର, ତାଙ୍କ ଗୋଲୋକ ଗମନର, ବୈକୁଣ୍ଠ ଗମନର 4 ଦିନ ପୂର୍ବରୁ ସେ ମହାରାଜଙ୍କୁ ଡାକିଲେ, କହିଲେ ମହାରାଜ ଜି हमको ପାନି ଘାଟ ମେ ଉସ୍ ଯେଉଁ ପାବଚ୍ଛ ଶ୍ରେଣୀ ଥିଲା ତାରି ଉପରେ ଆପଣ ବସେଇ ଦେବେ। ଆଉ ସତକୁ ସତ ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ମହାରାଜ ସକାଳୁ ଉଠିଲା ବେଳକୁ ସେ ସନ୍ଥଙ୍କର ଶରୀର ଶାନ୍ତ ହେଇଯାଇଛି, ସେ ଜଡ଼ବତ ମହାପ୍ରଭୁଙ୍କର ଚିନ୍ତନରେ ପଡ଼ିକି ଅଛନ୍ତି ଅଶ୍ୱତ୍ଥ ବୃକ୍ଷ ମୂଳରେ। ମହାରାଜୀ ତାଙ୍କର ଅନ୍ତେବାସୀମାନଙ୍କୁ ଡାକିଲେ, ତାଙ୍କୁ ନେଇକି ଗଲେ ପାନିଘାଟକୁ। ସେ ଯେଉଁ ପାହାଚର ବର୍ଣ୍ଣନା କରିଥିଲେ ସେ ପାହାଚଠାରୁ 100 ମିଟର ଦୂରରେ ଥାନ୍ତି ଯମୁନା ମହାରାଣୀ। ମହାରାଜୀ ଭାବିଲେ ପାଗଲ ବାବା ତ କହିଥିଲେ ଏଇଠି ବସେଇବା ପାଇଁ, ଜଳ ସମାଧି ଦେବା ପାଇଁ, ହେଲେ ଯମୁନା ମହାରାଣୀ ତ ବହୁତ ଦୂରରେ ଅଛନ୍ତି। ହଉ, ଯାହା ଯମୁନା ମହାରାଣୀଙ୍କର ଇଚ୍ଛା ଆଉ ଏ ସନ୍ଥ ମହାପୁରୁଷଙ୍କର କୃପା। ଏଇ ଭିତରେ ସେ କାଠ ତୁଳସୀ ଆଦି ଯୋଗାଡ଼ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ହଠାତ୍ ଯମୁନା ମହାରାଣୀଙ୍କର ଉତ୍ତାଳ ତରଙ୍ଗ ଆସିଲା ଏବଂ ମହାରାଜଙ୍କର ଶରୀରକୁ ନେଇକରି ପଳେଇଲା। ପାଗଲ ବାବାଙ୍କର ବିଲୀନ ହେଇଗଲେ ମହାରାଜ। ଭାବନ୍ତୁ, ଏ ହେଉଛି ମହାପୁରୁଷଙ୍କର ମାହାତ୍ମ୍ୟ, ଯାହାକୁ ଜାଣିବାର କ୍ଷମତା ଆମ ନିକଟରେ ନାହିଁ। ପ୍ରକୃତ ପକ୍ଷେ ଯଦି ଆମେ ଠାକୁରଙ୍କୁ ଭଲ ପାଉଛେ, ନିଜର ଭାବ ଗୁପ୍ତ ରଖନ୍ତୁ, ଲୁଚେଇ ଦିଅନ୍ତୁ। ଆପଣଙ୍କର ଭାବ କେବଳ ଭାବଗ୍ରାହୀଙ୍କ ସହିତ ରହୁ, ଦାଣ୍ଡ ଲୋକଙ୍କ ସହିତ ନୁହେଁ। ଆମର ଲୁହ, ଆମର କୋହ, ଆମର ମୋହ କେବଳ ମହାପ୍ରଭୁଙ୍କ ପାଇଁ ଅଭିପ୍ରେତ ହଉ, ଏହା ହିଁ ଥିଲା ମହାରାଜଙ୍କର ଭାବ। ଆମେ ଜାଣିପାରିନେ କି ସନ୍ଥ କି ମହାପୁରୁଷ, ଆମେ ସମଗ୍ର ଜଗତକୁ ଜଗନ୍ନାଥ ଜ୍ଞାନ କରି ତାଙ୍କର ସେବା କରିବାର ଆବଶ୍ୟକତା ରହିଛି। କିଏ ଜାଣେ ମହାପ୍ରଭୁ କେଉଁ ସ୍ୱରୂପରେ ଥିବେ, ଆମକୁ କୃପା କରିଦେବେ। ତୁ ବଡ଼ ଦୟାବନ୍ତ ହରି, ସକଳ ଘଟେ ଅଛୁ ପୁରୀ, ତୋତେ ଚିହ୍ନିବା ବଡ଼ କଷ୍ଟ, ନାନାଦି ରୂପେ ତୁ ପ୍ରକଟ। ସନ୍ଥମାନଙ୍କର ଯେତେ ଲକ୍ଷଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସବୁ ନିଜ ପାଇଁ ଆଜ୍ଞା, ଅନ୍ୟ ପାଇଁ ନୁହେଁ, ଅନ୍ୟକୁ ପରୀକ୍ଷା କରିବା ପାଇଁ ନୁହେଁ, ନିଜ ପାଖରେ ଘଟିତ କରିବା ପାଇଁ। ଆସନ୍ତୁ ସମଗ୍ର ଜଗତକୁ ସନ୍ଥ ସ୍ୱରୂପରେ ପ୍ରଣିପାତ କରିବା ଆଉ ମଣିମାଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କ ରସଲକ୍ଷଣା ଭକ୍ତି ଆମକୁ ବି ଦାନ ଦିଅନ୍ତୁ, ଆପଣଙ୍କ ଛଡ଼ା ଆମେ କାହାର ବି ଶରଣାଗତ ନ ହଉ। ତମଠୁ ଆରମ୍ଭ ତମଠି ଶେଷ, ତମେ ମୋର ଭୋକ ତମେ ହିଁ ଶୋଷ, ତମଠାରୁ ଦିନ ତମଠି ରାତି, ତମେ ଏକାଗତି ତମେ ମୁକତି ଯେ ତମ ବିନା କିଏ ମୋର, ତମ ନାମ ଗାଇ ତମ ରଜେ ହେବି, ତମେ ମୋର ମୁଁ ତମର ମହାପ୍ରଭୁ, ତମେ ମୋର ମୁଁ ତମର। ଆସନ୍ତୁ କେବଳ ମଣିମା ମହାପ୍ରଭୁଙ୍କ ଭାବରେ ଭାବିତ ହେବା। ସଦ୍ଗୁରୁଦେବଙ୍କର ଚରଣାରବିନ୍ଦରେ ଆଉଥରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ସହିତ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅଳି କରୁଛୁ, ପ୍ରଭୁ ଆମେ କେବଳ ଆପଣଙ୍କୁ ପ୍ରିୟ ଲାଗୁଥାଉ ଆଉ ଆପଣ ଆମକୁ ପ୍ରିୟ ଲାଗୁଥାନ୍ତୁ। ସଂସାର କୌଣସି ବ୍ୟକ୍ତି କିମ୍ବା ବସ୍ତୁ ପ୍ରତି ଆମର ଲେଶ ମାତ୍ର ଆକର୍ଷଣ ନ ଆସୁ, ଏହା ହିଁ ଶ୍ରୀଚରଣରେ ଅଳି। ଜୟ ଜଗନ୍ନାଥ।